ଓମ ଦଧିବାମନାୟ ନମଃ। ଆଜି ଆମେ ଜାଣିବା କେଉଁ ରାଶିରେ କେଉଁ କେଉଁ ନକ୍ଷତ୍ର କେତେ ଭୋଗ କରନ୍ତି। ରାଶିଚକ୍ରରେ ଗୋଟିଏ ରାଶିକୁ 9 ଭାଗରେ 9 ଭାଗ କରାଯାଇଛି, ଅର୍ଥାତ୍ ଜ୍ୟୋତିଷ ଭାଷାରେ 9 ପାଦ ବା ଚରଣରେ ବିଭକ୍ତ କରାଯାଇଛି। ତେବେ ଗୋଟିଏ ରାଶି ଅର୍ଥାତ୍ 30 ଅଂଶକୁ 9 ଭାଗ କରି ଗୋଟିଏ ଭାଗକୁ 13 ଅଂଶ 20 କଳା ଧରାଯାଇଛି। ସେହିପରି ଗୋଟିଏ ନକ୍ଷତ୍ରକୁ 4 ଭାଗ କରାଯାଇଛି, ଅର୍ଥାତ୍ ଜ୍ୟୋତିଷ ଭାଷାରେ 4 ପାଦ ବା ଚରଣରେ ବିଭକ୍ତ କରାଯାଇଛି। ଗୋଟିଏ ରାଶି 9 ଚରଣକୁ 3ଟି ନକ୍ଷତ୍ର ଭୋଗ କରିବେ। ତେବେ 3ଟି ନକ୍ଷତ୍ର ଭୋଗ କରିବେ, 9 ଚରଣକୁ 3ଟି ନକ୍ଷତ୍ର ଭୋଗ କରିବେ। ତେବେ 3ଟି ନକ୍ଷତ୍ରର 12 ଗୋଟି ଚରଣ, 4 ଯୁକ୍ତ 4 ଯୁକ୍ତ 4 ସମାନ 12। ଏଠାରେ ବୁଝିବାକୁ ହେବ, 2 ନକ୍ଷତ୍ର ଯୁକ୍ତ ଅନ୍ୟ ଗୋଟିଏ ନକ୍ଷତ୍ରର 1 ଚରଣ ସମାନ 9 ଚରଣ। 4 ଯୁକ୍ତ 4 ଯୁକ୍ତ 1 ସମାନ 9। ବାକି 3 ଚରଣ ଅନ୍ୟ ରାଶିକୁ ଭୋଗ କରିବେ। ସେଠାରେ ସେହିପରି 3 ଚରଣ ଯୁକ୍ତ 4 ଚରଣ ଯୁକ୍ତ 4 ଚରଣ ସମାନ 11 ଚରଣ। ତେବେ 3 ଚରଣ ଯୁକ୍ତ ଗୋଟିଏ ନକ୍ଷତ୍ର ଯୁକ୍ତ ଅନ୍ୟ ନକ୍ଷତ୍ରର 2 ଚରଣ ସମାନ 3 ସମାନ 9 ଚରଣ। 3 ଯୁକ୍ତ 4 ଯୁକ୍ତ 2 ସମାନ 9 ଚରଣ। ବାକି 2 ଚରଣ ଅନ୍ୟ ରାଶିକୁ ଚାଲିଯିବେ। ଏହିପରି ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଜ୍ୟୋତିଷ ଶିଖିବାରେ ଆଗ୍ରହ ଥିଲେ ଧୈର୍ଯ୍ୟ ରଖନ୍ତୁ। ଏହା ବିଜ୍ଞାନ ସମ୍ବନ୍ଧ, ସାଇଣ୍ଟିଫିକ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଏଣୁ ଦେଖନ୍ତୁ, ରାଶି ମେଷ, ନକ୍ଷତ୍ର ଅଶ୍ୱିନୀ, ଚରଣ 4, ନକ୍ଷତ୍ର ଦ୍ୱିଜା ଚରଣ 4, ନକ୍ଷତ୍ର କୃତିକା ଚରଣ 1 ସମାନ 9 ଚରଣ। ସେହିପରି ରାଶି ବୃଷ, ନକ୍ଷତ୍ର କୃତିକା ଚରଣ 3, ରୋହିଣୀ ଚରଣ 4, ମୃଗଶିରା ଚରଣ 2 ସମାନ 9। ମିଥୁନ ରାଶି, ମୃଗଶିରା ନକ୍ଷତ୍ର ଚରଣ 2, ଆର୍ଦ୍ରା 4 ଚରଣ, ପୁନର୍ବସୁ 3 ଚରଣ ସମାନ 9 ଚରଣ। କର୍କଟ ରାଶି, ନକ୍ଷତ୍ର ପୁନର୍ବସୁ ଚରଣ 1, ପୁଷ୍ୟା ଚରଣ 4, ଅଶ୍ଳେଷା ଚରଣ 4 ସମାନ 9। ରାଶି ସିଂହ, ନକ୍ଷତ୍ର ମଘା ଚରଣ 4, ପୂର୍ବା ଫାଲ୍ଗୁନୀ ଚରଣ 4, ଉତ୍ତରା ଫାଲ୍ଗୁନୀ ଚରଣ 1 ସମାନ 9। ରାଶି କନ୍ୟା, ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ଚରଣ 3, ହସ୍ତା ଚରଣ 4, ଚିତ୍ରା ଚରଣ 2 ସମାନ 9। ରାଶି ତୁଳା, ନକ୍ଷତ୍ର ଚିତ୍ରା ଚରଣ 2, ସ୍ୱାତି ଚରଣ 4, ବିଶାଖା ଚରଣ 3 ସମାନ 9। ରାଶି ବିଛା, ନକ୍ଷତ୍ର ବିଶାଖା ଚରଣ 1, ଅନୁରାଧା ଚରଣ 4, ଜ୍ୟେଷ୍ଠା ଚରଣ 4 ସମାନ 9। ରାଶି ଧନୁ, ମୂଳା ନକ୍ଷତ୍ର ଚରଣ 4, ପୂର୍ବାଷାଢ଼ା ଚରଣ 4, ଉତ୍ତରାଷାଢ଼ା ଚରଣ 1 ସମାନ 9। ରାଶି ମକର, ନକ୍ଷତ୍ର ଉତ୍ତରାଷାଢ଼ା ଚରଣ 3, ଶ୍ରବଣା ଚରଣ 4, ଧନିଷ୍ଠା ଚରଣ 2 ସମାନ 9। ରାଶି କୁମ୍ଭ, ନକ୍ଷତ୍ର ଧନିଷ୍ଠା ଚରଣ 2, ନକ୍ଷତ୍ର ଶତଭିଷା ଚରଣ 4, ପୂର୍ବ ଭାଦ୍ରପଦ ଚରଣ 3 ସମାନ 9। ଓ ରାଶି ମୀନ, ନକ୍ଷତ୍ର ପୂର୍ବ ଭାଦ୍ରପଦ ଚରଣ 1, ଉତ୍ତର ଭାଦ୍ରପଦ ଚରଣ 4 ଏବଂ ଶେଷରେ ରେବତୀ ନକ୍ଷତ୍ର ଚରଣ 4 ସମାନ 9। ଏହା ରାଶି ଓ ନକ୍ଷତ୍ରଙ୍କ ମଧ୍ୟରେ ସମ୍ବନ୍ଧ। ଆଜି ଏତିକି ଜାଣିଲେ। ଓମ ଦଧିବାମନାୟ ନମଃ। ପୁଣି